ଚାଲିଛି ଆଉ କୋଉଠି ତୁ?
ମୁଁ କୁମୁଡ଼ାବାଡ଼ି ବନ୍ଧରେ ଅଛି।
କୁମୁଡ଼ାବାଡ଼ି?
ହଁ। ନମସ୍କାର ସାଙ୍ଗମାନେ, ମୋ ନାମ Chandan Palei. Welcome to my channel Chandan Palei ବ୍ଲଗ୍କୁ। ତ ମୁଁ ଆଜି ଆସିଛି କୁମୁଡ଼ାବାଡ଼ି ମାଇନର ଇରିଗେସନ୍ ପ୍ରୋଜେକ୍ଟ, ମାନେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବନ୍ଧଟାକୁ ଆସିଛି ବୁଲିବା ପାଇଁ ଟିକେ। ତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କହିଲେ ପାଣିକୁ ପୁରା ସଞ୍ଚୟ କରିକି ରଖା ହେଇଥାଏ, ଗୋଟେ ବନ୍ଧ ବନ୍ଧା ହେଇଥାଏ, ବନ୍ଧରେ ପାଣିଟିକୁ ଷ୍ଟୋର୍ କରି ରଖା ହୁଏ। ତାପରେ ସେଇ ଷ୍ଟୋର୍ ହେଇଥିବା ଯେଉଁ ପାଣିକୁ ସେଟାକୁ ଆମର ଚାଷ ବାସ ପାଇଁ ସେଟାକୁ ଚାଷ ଜମିକୁ ଛଡ଼ା ହେଇଥାଏ କେନାଲ ସାହାଯ୍ୟରେ। ତ ମୁଖ୍ୟ କେନାଲ ଗୋଟେ ଥାଏ, ମୁଖ୍ୟ କେନାଲରୁ ତାପରେ ପୁଣି ଯେଉଁମାନଙ୍କର ଜମିକୁ ପାଣିଟିକୁ କାଡ଼ା କେନାଲ ବା ଛୋଟ ଛୋଟ କେନାଲ କରିକି ତାଙ୍କ ଜମିକୁ ପହଞ୍ଚା ଯାଇଥାଏ। ତ ମୁଁ ଏଇ ଯେଉଁ କୁମୁଡ଼ାବାଡ଼ି ମାଇନର ଇରିଗେସନ୍ ପ୍ରୋଜେକ୍ଟ ବା ବନ୍ଧଟା ଯଶୀପୁର ବ୍ଲକ ରେ ଆସୁଛି। ଯଶୀପୁର ବ୍ଲକର 41 ଜିପି ର ସନବଣି ଗାଁ ପାଖରେ ଏଇଟାକ ଅଛି। ତ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଆଉ ଗୋଟେ ଲାର୍ଜ ଇରିଗେସନ୍ ପ୍ରୋଜେକ୍ଟ ଥାଏ, ଯେମିତିକି ଆମର ହୀରାକୁଦ ନଦୀବନ୍ଧ। ତ ଏଇଟା ହେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟା, ମାନେ ମାଇନର ଛୋଟ ପାଣିଟିକୁ ପୁରା ଷ୍ଟୋର୍ କରି ରଖାହେଇଛି। ଆଉ ତାପରେ ଚାଷ ଜମିକୁ ପାଣିଟା ଛଡ଼ା ହୁଏ, ଦେନ୍ ଚାଷବାସ ଚାଲିଥାଏ। ଆଉ ତ ଚାଲନ୍ତୁ ଦେଖିବା ଏଠିକାର ନଜାରା। ତ ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ, ତ ଚାଲନ୍ତୁ ଦେଖିବା। ବନ୍ଧଟା ପୁରା ଶିମିଳିପାଳ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଶିମିଳିପାଳ ପାହାଡ଼। ଶିମିଳିପାଳ ପାହାଡ଼ରୁ ପାଣିଟା ଯେତିକି ବି ସବୁ, ଏଇଟା ହେଲା ଶିମିଳିପାଳ, ବହୁତ ପାଖରେ ମୁଁ ଅଛି ଶିମିଳିପାଳର। ଶିମିଳିପାଳର କ'ଣ, ଏଇଟା ପୁରା ଶିମିଳିପାଳ ଭିତରେ ହିଁ ଆସୁଛି। ତ ବନ୍ଧଟା ହେଲା ଏଇଟା, ଏତେ ବଡ଼ ବନ୍ଧ, ଯେମିତି ଆମର ସେଠି ହାତୀବାରି ଯେଉଁ ବନ୍ଧ ଗୋଟେ ରହିଛି, ଡ୍ୟାମ୍ଟା ରହିଛି, ପୁରା ଡିଟୋ ସେଇଭଳିଆ, ମାନେ ବହୁତ ବଡ଼ ବନ୍ଧଟା ଆଉ ବହୁତ ବଢ଼ିଆ ନଜାରା। ତ ଯେହେତୁ ଯେଉଁ ଯେତିକି ବି ପାଣି ଧରାଯାଉ ଆମର ଏଇ ଯେଉଁ ପାହାଡ଼ରୁ ଆସୁଛି, ତ ପାଣିଟାକୁ ପୁରା ଏଇଠି ଷ୍ଟୋର୍ କରିକି ରଖା ହୁଏ। ଯେତିକି ପାଣିଟା ସବୁ ଆସିଥାଏ ବନ୍ଧରେ, ବନ୍ଧ ପୁରା ବାନ୍ଧା ହେଇଛି, ପାଣି ପୁରା ଷ୍ଟୋର୍ ହେଇକି ଅଛି। ବହୁତ ବଡ଼ ବନ୍ଧଟା। ଏଇ ପାଣିକୁ ପୁରା ଏଇଠି ଗୋଟେ ବୋଧେ ଏଇଟା ହେଲା କେନାଲ। ଚାଲନ୍ତୁ ଦେଖିବା ଏପଟେ ଯେତିକି ବି ସବୁ ଗାଁରେ ଏଇଠି ଏଇ ଯେଉଁ ବନ୍ଧର ପାଣିଟା ବୋଧେ ଛଅଟା କି ହଁ ଛଅ ସାତଟା ଗାଁର ଚାଷ ଜମିରେ ମାଡ଼ୁଛି। ଏଇଟା ହେଲା ତାର ମୁଖ୍ୟ ଗେଟ୍। ମୁଖ୍ୟ ଗେଟ୍, ହଁ ଗେଟ୍ ତ କହିବାନି, ଏଇଟା ଗୋଟେ ମାନେ ତାକୁ ପାଣିଟାକୁ ଏଇ ଦେଇକି ଯାଇଥାଏ। ଏଇଟା ଗୋଟେ କ'ଣ କୁହନ୍ତି ମନେ ପଡ଼ୁନି। ଏ ପାଣି ଯେତେବେଳେ ଏଠି ଓଭରଫ୍ଲୋ ହେଇଯିବ, ପାଣିଟା ପୁରା ଏଠୁ ଆସେ, ଆରାମସେ ଯିବ। ତ ପାଣି ଏଠୁ ଯାଏ। ସେଇଠି ଗୋଟେ ଅଛି ଗେଟ୍ ଗୋଟେ ଅଛି ପୁରା, ମାନେ ସେପଟେ ସେଇ ପାଖରେ ଗୋଟେ ଗେଟ୍ ଅଛି, ସେ ଗେଟ୍ରୁ ବି ପାଣିଟା ଛଡ଼ା ହୁଏ। ତ ଏଇଠି ପାଣିଟା ଏମିତି ଯେତେବେଳେ ଓଭରଫ୍ଲୋ ହୁଏ, ତ ଏ ପାଣି ଏଇଠି ହେଇକି ଯାଇଥାଏ ଏମିତି। ତ ଏଇଟା ହେଲା କେନାଲ, ମୁଖ୍ୟ କେନାଲ ଏଇଠି ଯାଇଛି, ଏଇ ସିଧା ସେପଟେ ହେଇକି ଏମିତି ଯାଇଛି ମୁଖ୍ୟ କେନାଲଟା, ମେନ୍ କେନାଲ। ଏଇଟା ସନ୍ଧ୍ୟାବେଳେ ମୋତେ ଲାଗୁଛି ଏଠି ପିକନିକ୍ ପାଇଁ ସବୁଠୁ ବଢ଼ିଆ ଜାଗାଟା। ଏଇଟା ଗୋଟେ ସବୁଠୁ ବଢ଼ିଆ ଜାଗା କହିଲେ ଏଇଟା ପିକନିକ୍। ପୁରା ସୁନ୍ଦର ପରିବେଶ, ପାହାଡ଼ ପାଖରେ ପୁରା। ତ ଆମମାନେ ଯେତିକି ବି ମାଇନର ଇରିଗେସନ୍ ପ୍ରୋଜେକ୍ଟ ବା ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯେଉଁ ବନ୍ଧ ରହିଛି, ଯେତେଟା ବି ରହିଛି ଆମର। ହଁ, ଆଉ ଗୋଟେ କଥା କି ଏଇଟା ଯଶୀପୁର ଡିଭିଜନ, ମାନେ ଗୋଟେ ଡିଭିଜନ ରହୁଛି, ଗୋଟେ ପଞ୍ଚପୀଠରେ ଗୋଟେ ଡିଭିଜନ ଯେଉଁଟାକି ଯଶୀପୁର। ତାପରେ ସେଟାକୁ ସବ୍ ଡିଭିଜନ କରାହେଇଛି, ଦୁଇଟା ଭାଗ କରିଦିଆହେଇଛି। ଗୋଟେ ହେଲା ଯଶୀପୁର ସବ୍ ଡିଭିଜନ ଆଉ ଗୋଟେ ହେଲା କରଞ୍ଜିଆ ସବ୍ ଡିଭିଜନ। ତ ଯଶୀପୁର ଡିଭିଜନ ତାକୁ ଆମର ଦୁଇଟା ଭାଗ କରାହେଇଛି, ଗୋଟେ ହେଲା କରଞ୍ଜିଆ ଆଉ ଗୋଟେ ମାନେ କରଞ୍ଜିଆ ସବ୍ ଡିଭିଜନ, ଆଉ ଗୋଟେ ହେଲା ଆମର ଯଶୀପୁର ସବ୍ ଡିଭିଜନ। ତ ଯଶୀପୁର ସବ୍ ଡିଭିଜନରେ ତିନିଟା ବ୍ଲକ୍ ଯାଉଛି, ଆମର ଯଶୀପୁର ବ୍ଲକ୍, ରରୁଆଁ ବ୍ଲକ୍ ଆଉ ଗୋଟେ ଆମର ଯାଉଛି କ'ଣ ସୁକୁରୁଡ଼ି ବ୍ଲକ ଯାଉଛି। ତ ସେଇ ସୁକୁରୁଡ଼ି ବ୍ଲକରେ ଯେତିକି ବି ଆମର ଏଇ ଯେଉଁ ତିନିଟା ବ୍ଲକରେ ଯେତିକି ବି ଆମର ଏମିତି ମାଇନର ଇରିଗେସନ୍ ପ୍ରୋଜେକ୍ଟ ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ତ ସେଇ ସବୁ ତା ଅନ୍ତର୍ଗତ ଯାଉଛି। ଆଉ ଗୋଟେ ଆମର କରଞ୍ଜିଆ ସବ୍ ଡିଭିଜନରେ ଦୁଇଟା ବ୍ଲକ, ଠାକୁରମୁଣ୍ଡା ଆଉ କରଞ୍ଜିଆ ବ୍ଲକ। ତ ଠାକୁରମୁଣ୍ଡା ବ୍ଲକରେ ଏମିତି ଯେ ଏଇଭଳିଆ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯେଉଁ ବନ୍ଧ ରହିଛି, ସେଇଟା ସବୁ କରଞ୍ଜିଆ ସବ୍ ଡିଭିଜନରେ ଆସେ ଆଉ କରଞ୍ଜିଆ ବ୍ଲକରେ। ତ ମୋର ଦେଖିବାରେ ଏଇଟା ଗୋଟେ ସବୁଠୁ ବଡ଼ ବନ୍ଧଟା। ଯେମିତି ଆମର ହଁ ହାତୀବାରିଟା ହେଲା ଆମର କରଞ୍ଜିଆ ବ୍ଲକରେ ଆସୁଛି, ଆଉ ଏଇଟା ଆମର ଯଶୀପୁର ବ୍ଲକରେ ଆସୁଛି। ତ ଆମର ଯେଉଁ ହାତୀବାରି ବନ୍ଧଟା ଯେତିକି ବଡ଼, ଏଇଟା ବି ବୋଧେ ସେତିକି ବଡ଼ ହିଁ ହେଇଯାଉଛି ନାହିଁ, ମାନେ ବନ୍ଧଟା ଯେଉଁ ବାନ୍ଧା ହେଇଛି ସେତିକି ବଡ଼ ପାଖାପାଖି, ମାନେ ପାଖାପାଖି ତ ସେତିକି ହେଇଯାଉଛି। ଆଉ ବହୁତ ବଢ଼ିଆ ନଜାରା ଏଇଠି, ମାନେ ପିକନିକ୍ ପାଇଁ ବୋଧେ, ପିକନିକ୍ ବୋଧେ ନାହିଁ, ପିକନିକ୍ ପାଇଁ ସବୁଠୁ ବଡ଼ ବଢ଼ିଆ ପ୍ଲେସ୍। ପାଖରେ ପୁରା ସନ୍ଧ୍ୟାବେଳେ ତ ମୋତେ ଯାହା ଲାଗୁଛି ବହୁତ ବଢ଼ିଆ ନଜାରା ଥିବ, ଫଟୋ ଫଟୋ ଉଠାଇବା ପାଇଁ ଆସିବା ପାଇଁ ପଡ଼ିବ। ତ ମୁଁ ଆଜି ଆକ୍ଚୁଆଲି ଏଠି କାମରେ ଟିକେ ଆସିଥିଲି ଏକତାଳି ଜିପିକୁ। ତ ମୋତେ ଲାଗିଲା କି ଟିକେ ନାହିଁ, ମୁଁ ଟିକେ ଆମର ଯେଉଁ MIP ବନ୍ଧଟା ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ ବନ୍ଧଟା, ସେଟା ଟିକେ ମୁଁ ବୁଲିକି ପଳେଇ ଆସେ। ତ ବହୁତ ଭଲ ଲାଗିଲା ଦେଖିକି, ବହୁତ ବଡ଼ ବନ୍ଧ, ଭାଷ୍ଟ ଏରିଆରେ ମାନେ 6ଟା 7ଟା ଗାଁର ଜାଗାରେ ପାଣି ମାଡ଼ୁଛି। ତ ଚାଷବାସ ସବୁ କରିଥାନ୍ତି ଏଇ ପାଣିଟା, ମାନେ ଖରା ଦିନରେ ବି ପାଣି ମ୍ୟାକ୍ସିମମ୍ ଟାଇମ୍ ଚାଲୁ ହିଁ ଥାଏ। ଏଇ ଯେଉଁ ସେ ଯେଉଁ କେନାଲଟାକ, ମାନେ ଯେଉଁ ସେଟାକୁ ନାଳ ବୋଲି କୁହାଯିବ, ତ ସେଠି ପାଣି ସବୁ ରହିଯାଇଥାଏ, ତ ଚାଷବାସ ହୁଏ ପୁରା। ଏଇଟା ହେଲା ଆମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ତ ମୁଁ ଯେତିକି ଜାଣିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ମୁଁ ତ ଏକ୍ସପ୍ଲେନ୍ କରିଥିଲି, ମାନେ ଆପଣମାନଙ୍କୁ ଜଣାଇ ଦେଇଥିଲି, କିନ୍ତୁ ହେଲେ ବି ମୁଁ ଆଉ ଥରେ କହିଦେଉଛି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯେମିତିକି ଏଇ ଯେଉଁ ଆମର ଯେଉଁ ପାହାଡ଼ ରହିଲା, ପାହାଡ଼ରୁ ଯେତିକି ବି ପାଣିଟା ଆସୁଛି, ସେଇଟା ଆମର ଧର ଯେଉଁ ବର୍ଷା ଦିନରେ କିମ୍ବା ହଁ ବର୍ଷା ଦିନରେ ଯେଉଁ ପାଣିଟା ଏଇଟା କ'ଣ ହେଇଥାନ୍ତା ନା ଏପଟ ସେପଟ ହେଇକି ନଷ୍ଟ ହେଇଯାଇଥାନ୍ତା। ତ ଆମର ସରକାର କ'ଣ କରିଛନ୍ତି ନା ଏମିତି ଯେଉଁ ବନ୍ଧ ବାନ୍ଧି ଦିଆଗଲା। ତ ଯାହାଫଳରେ କ'ଣ ହେଲା ନା ଏଇ ଯେଉଁ ଆମର ଯେଉଁ ପାହାଡ଼ରୁ ଯେତିକି ବି ପାଣିଟା ଆସିଛି, ସେ ପାଣିଟାକୁ ଏଇଠି ଆମର ବନ୍ଧ ବାନ୍ଧି ଦିଆଗଲା। ତାଫଳରେ କ'ଣ ହେଲା ନା ପାଣିଟାକୁ ଏଠି ପୁରା ଷ୍ଟୋର୍ ହେଇକି ରହିଲା। ତ ଏଇ ପାଣିକୁ ପରେ ତାପରେ ଆମର ଚାଷବାସ କାମରେ, ମାନେ ଯେକୌଣସି କାମରେ, ମେନଲି ଆମର ଚାଷ ପାଇଁ, ମାନେ ଇରିଗେସନ୍ ପାଇଁ, ମାନେ ଯେଉଁ ଜଳସେଚନ ପାଇଁ ଏଇଟାକୁ ଆମେ ବ୍ୟବହାର କରିଥାଉ। ତ ୟାକୁ କାର୍ଯ୍ୟକାରୀ କରିବା ପାଇଁ ତ ଡିପାର୍ଟମେଣ୍ଟ ଦରକାର, ତେଣୁକରି ସେଇଟା ହେଲା ଡିଭିଜନ ଅଫିସରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଥାନ୍ତି। ସେ ମୁଖ୍ୟତଃ ଆମର କ'ଣ ହେଲା ନା କ'ଣ ସେଟାକୁ, ହଁ ଡିଭିଜନ ଅଫିସରେ ମୁଖ୍ୟ କାମ। ଦେନ୍ ତାପରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାପରେ ଜେଇ, ଜୁନିୟର ଇଞ୍ଜିନିୟର, ଏମାନେ ସମସ୍ତେ ରହିଥାନ୍ତି। ତ ପାଣି ପଞ୍ଚାୟତ, ହଁ ପାଣି ପଞ୍ଚାୟତ ଗଠନ ଗୋଟେ ହୋଇଥାଏ, ମନେ ରଖିଥିବେ ଏଇଟା ଗୋଟେ ପାଣି ପଞ୍ଚାୟତ ଗଠନ। ପାଣି ପଞ୍ଚାୟତ କଲେ ଏଇ ଯେଉଁ ବନ୍ଧଟା ଆପଣମାନେ ଦେଖିଲେ ବା ମାନେ ଯେତେବେଳେ ଏଇ ଯେଉଁ ବନ୍ଧଟା ଦେଖୁଛେ, ତ ଏଇ ବନ୍ଧର ମାନେ ପାଣିଟା ଯେତିକି ବି ଚାଷୀ ଭାଇଙ୍କ ଜମିରେ ମାଡ଼ୁଛି, ମାନେ ଯେତିକି ବି ଚାଷୀ ଭାଇଙ୍କ ଜମିରେ ପାଣିଟା ମାଡ଼େ, ତ ସେଇମାନଙ୍କୁ ନେଇକି ପାଣି ପଞ୍ଚାୟତ ଗଠନ ହେଇଥାଏ। ପାଣି ପଞ୍ଚାୟତ, ତ ପାଣି ପଞ୍ଚାୟତ ଏଇ ବନ୍ଧଟାକୁ ନେଇକି ହିଁ ତ ସେଇଟା ପାଣି ପଞ୍ଚାୟତ ଗଠନ ହେଉଛି ନା। ତ ପାଣି ପଞ୍ଚାୟତରେ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଜଣେ ଟ୍ରେଜରର। ତ ଯାହା ବି ଧରାଯାଉ ଏଇ ଯେଉଁ ବନ୍ଧ ପାଇଁ ଯେତିକି ବି ପଇସା ପତ୍ର ଆସିବ, ତ ସେଇଟା ଟ୍ରେଜରର ପାଖକୁ ଆସେ। ମାନେ ତିନି ଜଣଙ୍କୁ ବଛା ହୁଏ, ତାଙ୍କର ଯେତିକି ବି ମେମ୍ବର ରହିଥାନ୍ତି ଏଇ ଯେଉଁ ପାଣି ପଞ୍ଚାୟତ ଅନ୍ତର୍ଗତ, ବୋଲେ ଏଇ ଯେଉଁ ବନ୍ଧର ଯେତିକି ବି ଚାଷ ଜମିରେ ମାଡ଼ିଥାଏ, ମାନେ ଯେତେ ଜଣଙ୍କର ବି ଚାଷ ଜମିରେ ମାଡ଼ିଥାଏ, ସେଇମାନଙ୍କୁ ନେଇକି ଆମର ପାଣି ପଞ୍ଚାୟତ ଗଠନ ହୁଏ। ତ ସେଇମାନେ ହିଁ ତାଙ୍କର ଇଲେକ୍ସନ୍ କରିଥାନ୍ତି। ମାନେ ଯେତିକି ଜଣ ଧରାଯାଉ ଚାଷୀ ଭାଇ, ଧରାଯାଉ ସପୋଜ ଏଇ ଆମର କୁମୁଡ଼ାବାଡ଼ି MIPରେ ଟୋଟାଲ୍ ସପୋଜ୍ 100 ଜଣ ଚାଷୀଙ୍କର ଜାଗାରେ ପାଣି ମାରୁଛି, କିନ୍ତୁ ବେଶୀ ମାରୁଛି। ତ 100 ଜଣ ଜାଗାରେ ଧର, 100 ଜଣ ଚାଷୀ ଭାଇଙ୍କ ଜାଗାରେ ଧର ଯେଉଁ ପାଣି ମାରୁଛି, ତ ସେଇ 100 ଜଣଙ୍କୁ ନେଇକି ପାଣି ପଞ୍ଚାୟତଟା ଗଠନ ହେଇଥାଏ। ତ ସେମାନେ ପୁଣି ତାଙ୍କର ଇଲେକ୍ସନ୍ କରିବେ, ୟା ଇଲେକ୍ସନ୍ ୟା ଫିର୍ ସିଲେକ୍ସନ୍, ଦୁଇଟା ଉପାୟରେ ହେଇଥାଏ। ଇଲେକ୍ସନ୍ରେ ସେମାନେ ତାଙ୍କର ନିଜେ ବାଛିଥାନ୍ତି କି କାହାକୁ ଆମେ ପ୍ରେସିଡେଣ୍ଟ କରିବା ଆଉ କାହାକୁ ଆମେ ସେକ୍ରେଟାରୀ କରିବା ଆଉ କାହାକୁ ଆମେ ଟ୍ରେଜରର ବନେଇବା। ତ ତାପରେ ନେକ୍ସଟ ଧରାଯାଉ ଏଇ ଯେଉଁ ବନ୍ଧର ଯେକୌଣସି କାର୍ଯ୍ୟକାରୀ ପାଇଁ, ତାପରେ ଧରାଯାଉ ଯେକୌଣସି ଏଇ ବନ୍ଧର କାର୍ଯ୍ୟ ପାଇଁ ମାନେ ପଇସା ଆସିଲା କି କିଛି, ତ ସେମାନଙ୍କ ଆକାଉଣ୍ଟକୁ ଆସିଥାଏ, ସେ ଟ୍ରେଜରର ଆକାଉଣ୍ଟକୁ ଆସିଥାଏ। ତାପରେ ସେମାନେ ନେଇକି ଏଟାକୁ ମାନେ ଧରାଯାଉ ଏଇଟାକୁ ଧରାଯାଉ ସପୋଜ୍ ଏଇଠି କିଛି ପଙ୍କ ହେଇଗଲା କି କିଛି, ତ ସେଟାକୁ ସଫା କରିଥାନ୍ତି ସେମାନେ, ମାନେ କରେଇଥାନ୍ତି। ତ ହେଇଗଲା ଆମର କୁମୁଡ଼ାବାଡ଼ି ମାଇନର ଇରିଗେସନ୍ ପ୍ରୋଜେକ୍ଟ ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ୟା ପରେ ଆଉ ଗୋଟେ ବଡ଼ ଥାଏ, ଯେଉଁଟାକି ଲାର୍ଜ ଇରିଗେସନ୍ ପ୍ରୋଜେକ୍ଟ, ଯେମିତିକି ଆମର ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧକୁ ଆମେ ଲାର୍ଜ ଇରିଗେସନ୍ ପ୍ରୋଜେକ୍ଟ ବୋଲି କହିଥାଉ। ତ ଏଇଟା ହେଲା ମାଇନର ଇରିଗେସନ୍, ମାନେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ କିଛି ଜାଣିପାରିଥିବେ କି ମାଇନର ଇରିଗେସନ୍ ପ୍ରୋଜେକ୍ଟ କ'ଣ। ମୁଁ ବି ସ୍ପେଶାଲି ଦିନେ ପର୍ଟିକୁଲାରଲି ସିର୍ଫ ଖାଲି ମାଇନର ଇରିଗେସନ୍ ପ୍ରୋଜେକ୍ଟ କ'ଣ, ତା'ର କାମ କ'ଣ, ସେଟାରେ ଆମେ କ'ଣ କ'ଣ କରିଥାଉ, କେମିତି କ'ଣ ସେଟା ସିଲେକ୍ସନ୍ କ'ଣ ହେଇଥାଏ, ସେଇ ବାବଦକୁ ଦିନେ ଖାଲି ବସିକି ଗୋଟେ ଆପଣମାନଙ୍କୁ ମୁଁ ବୁଝେଇଦେବି କି ମାଇନର ଇରିଗେସନ୍ ପ୍ରୋଜେକ୍ଟ କ'ଣ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ବି କରିଦିଅନ୍ତୁ। ବାଇକ୍ ଛିଡ଼ା ହେଇଛି। ପିକନିକ୍ ପାଇଁ ଏଇ ଜାଗାଟା ସବୁ ବଢ଼ିଆ ହେବ।